ମୋର କେହି ନାହିଁ। ମତେ ଏଇଭଳି ଦଣ୍ଡ ମୋ ପାଖେ ନାହିଁ। ମୁଁ ବାକି
କଣ ପାଇଁ ଢାଳିଲେ? କଣ ପାଇଁ?
ମତେ ତୁଚ୍ଛାରେ କହିଲା ଉଠିଯା। ମୁଁ କହିଲି ସେ ଦିଟା ମା ବାନ୍ଧୁଥିଲି, ମତେ ଆଣିକି ପାଣିଟା ମାଡ଼ କଲା। ଏପଟେ ସେ ପାଣିରେ ଗୋଟେ ପକାକୁ ଗେଞ୍ଜିକି ସିନ୍ଦୁର ପେଟି ଧରିକି ଢାଳିଦେଲା।
ପୁରୀ ଶ୍ରୀମନ୍ଦିର ସାଧାରଣ ଦର୍ଶନ ପାଇଁ 3 ଦିନ ବନ୍ଦ ଥିବା ବେଳେ ଶ୍ରୀମନ୍ଦିର ସମ୍ମୁଖରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜଣେ ମହିଳା ଶ୍ରୀମନ୍ଦିର ସମ୍ମୁଖରେ ସିନ୍ଦୁର ବିକ୍ରି କରୁଥିବା ସମୟରେ ଜଣେ ସେବାୟତ 50 ଟଙ୍କାର ସିନ୍ଦୁର କିଣି ପଇସା ନ ଦେବାରୁ ମହିଳା ଜଣକ ପ୍ରତିବାଦ କରିଥିଲେ। ଏଥିରେ ସେବାୟତ ଜଣକ ଉତ୍ତ୍ୟକ୍ତ ହୋଇ ଧମକ ଦେବା ସହ ମହିଳାଙ୍କ ସିନ୍ଦୁର ଝୁଡ଼ିକୁ ଫୋପାଡ଼ି ଦେଇଥିଲେ, ଯାହାଫଳରେ ମହିଳା ଜଣକ ଦୁଃଖରେ ମ୍ରିୟମାଣ ହୋଇ ଭାଙ୍ଗିପଡ଼ି ମୁଣ୍ଡପିଟି କାନ୍ଦୁଥିବାର ଦୃଶ୍ୟ ନଜର ଆସିଥିଲା। କିଛି ସମୟ ପରେ ଶ୍ରୀମନ୍ଦିର ଥାନା ପୋଲିସ ପହଞ୍ଚି ଶ୍ରୀମନ୍ଦିର ସମ୍ମୁଖରୁ ସେବାୟତଙ୍କୁ ଥାନାକୁ ନେଇ ପଚରାଉଚରା କରିଥିଲା। ସରକାରଙ୍କ ସେବାୟତଙ୍କ ପାଇଁ ଶ୍ରୀମନ୍ଦିର ପରିସରରେ କୌଣସି ବ୍ୟକ୍ତିଙ୍କୁ ଖରାପ ବ୍ୟବହାର କଲେ କଠୋର ଆଇନ ଦଣ୍ଡ ଦେବାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ସେବାୟତମାନଙ୍କର ତିଳେ ମାତ୍ର ଏଥିପ୍ରତି ଧ୍ୟାନ ନାହିଁ। Bureau report, Times Utkal.